ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟରେ ଅନେକ ଲୋକଙ୍କ ଅସୁବିଧାକୁ ନେଇ ଗାଇସିଲେଟ ବ୍ଲକକୁ ଜିଲ୍ଲାପାଳ ମହାଶୟା ନିଜ କର୍ମଚାରୀମାନଙ୍କ ସହିତ ପହଞ୍ଚି ଲୋକମାନଙ୍କର ଅସୁବିଧା ଦୂର କରିବାକୁ ଯାଇ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଥିଲେ। ବ୍ଲକର ଦୂର ଦୂରାନ୍ତରରୁ ନିଜ ନିଜର ଅସୁବିଧାକୁ ଜଣାଇଥିଲେ। କିଏ ଆବାସ ଗୃହ, କିଏ ପଞ୍ଚାୟତ ତ କିଏ କେତେ ପ୍ରକାର ଅଭିଯୋଗ ଜଣାଇଥିଲେ। କିନ୍ତୁ ପ୍ରଥମେ ଜଣେ ପଂଚାୟତରେ 2 କେଜି ଚାଉଳ ବଦଳରେ ମାଣ୍ଡିଆ ପାଇଁ ଛ ଥର ଜଣାଇବା ନିରର୍ଥକ ବୋଲି କହିଥିଲେ। ଦ୍ବିତୀୟରେ ଗଣ୍ଡା ଜାତିର ବାଜାର ଓ ବୁଣାକାରମାନଙ୍କର ତାଲିମ ବିଷୟରେ ଓ ତୃତୀୟରେ ଆବାସ ଗୃହରୁ ଅନେକ ଅଭିଯୋଗ ହୋଇଥିଲା। ଶେଷରେ ଗାଇସିଲେଟ ଅନ୍ତର୍ଗତ କେର୍ମେଲି ଗାଁରେ ପାର୍କ ବାଉଣ୍ଡିରୀ ନିମ୍ନମାନର ହୋଇଥିବାରୁ ଭୁଷୁଡ଼ି ପଡ଼ିବା ଉପରେ କିଏ ଠିକାଦାର ତାର ପ୍ରତି ଗଣଦୃଷ୍ଟି ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଗଲା। ଜିଲ୍ଲାପାଳ ମହାଶୟା ବିଡିଓଙ୍କୁ ପଚାରିବାରୁ ତାର ଠିକ୍ ଉତ୍ତର ମିଳିପାରିନାହିଁ। ଏହା ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଥିଲେ। କିନ୍ତୁ କକ୍ଷ ବାହାରେ ଲୋକ ମୁଖରୁ ପ୍ରକାଶ ଥିଲା କି ଏହା କେବଳ ଶୁଣାଣି, କିଛି ଲାଭ ମିଳୁନାହିଁ। ଏହାର ପ୍ରମାଣ ଦେବାକୁ ଯାଇ ବୁଡ଼ମୁଣ୍ଡା ଗାଁର ଜଣେ ଛ ଥର ଜଣାଇ ନିରାଶ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଗାଇସିଲେଟ ବ୍ଲକରେ କିପରି ସଲାସୁତୁରା ଚାଲିଛି। ଜେଇମାନେ ଓ ଅଫିସରମାନେ ଠିକାଦାରମାନଙ୍କ ସହିତ ମିଶି ପକେଟ ଗରମ କରି ଦେଶ ସେବା କରୁଛନ୍ତି। ବରଗଡ଼ ଜିଲ୍ଲାର ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
63 ଗ୍ରିଭାନ୍ସ ପିଟିସନ୍ସ ଆମେ ଏଠି ରିସିଭ୍ କରିଛି ଏବଂ ତାର ଭିତରେ ଘର ବାବଦରେ ଗୁଡ଼ାଏ ଲୋକ ଆପ୍ଲିକେସନ୍ କରିଛନ୍ତି। ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ମୋ ଘର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ସେଇଟା ଛାଡ଼ିଦେଲେ ହର୍ଟିକଲଚରର କିଛି ଆପ୍ଲିକେସନ୍ସ ଆସିଛି, ସେଇଟା ହର୍ଟିକଲଚର ଅଫିସର ଏସ୍ୟୋର କରିଛନ୍ତି କି ଟାଇମଲି ସେଟାକୁ ରିଜଲ୍ଭ କରାଯିବ। ରାସ୍ତା ବାବଦରେ କିଛି ଆସିଛି ଏବଂ ଯେଉଁ ପାର୍କ କନଷ୍ଟ୍ରକ୍ସନ୍ ହେଉଛି, ପାର୍କ ଉପରେ କିଛି ଗ୍ରିଭାନ୍ସ ଆସିଛି। ତ ଯାହା ବି ଗ୍ରିଭାନ୍ସ ଅଛି, ସେଇଟା ରେସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇନକ୍ୱାରି କରିକି ଯଥାସମ୍ଭବ କାର୍ଯ୍ୟକ୍ରମ ଯେଟା ଅଛି ସେଟା ଶୀଘ୍ର ସେମାନେ ଗ୍ରହଣ କରିବେ।
ହଁ ମ୍ୟାଡ଼ାମ୍, ଆଜି ମୁଖ୍ୟତଃ ଗୋଟେ ପ୍ରସଙ୍ଗ ନଜରକୁ ଆସିଥିଲା ଯେ କେରବେଲି ଗ୍ରାମରେ ଯେଉଁ ପ୍ରକାର ପାର୍କ ତିଆରି ହେଉଛି, ସେ ଗାଁ ବାଲେ ମଧ୍ୟ ଅଭିଯୋଗ କରିଛନ୍ତି, ସେ କାହା ନାଁରେ ହୋଇଛି ପାର୍କ, କିଏ ତିଆରି କରୁଛି ତାହା ବି ଜଣା ନାହିଁ, କିନ୍ତୁ ଅତି ନିମ୍ନମାନର ବି କାର୍ଯ୍ୟ ହେଉଛି। କ'ଣ କହିବେ ତା ଉପରେ?
ସେଇ ପାର୍କର କେବଳ ବାଉଣ୍ଡରୀ ୱାଲ୍ ଉପରେ ଏଇ ପ୍ରଶ୍ନଟା ଆସିଛି ଏବଂ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ବିଡ଼ିଓକୁ ଯେତେବେଳେ ଏନକ୍ୱାରି ପାଇଁ ଦେଲି, ବିଡ଼ିଓ ଆମକୁ ରିପୋର୍ଟ କରିଛନ୍ତି କି କୌଣସି ୱାର୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇ ନାହିଁ, ନା ତ ବ୍ଲକ ଲେଭେଲରେ ଦିଆହେଇଛି, ନା ତ ଜିପି ଲେଭେଲରେ ଦିଆହେଇଛି ଏବଂ କୌଣସି ଫଣ୍ଡ ମଧ୍ୟ ଏ ହେଡ଼୍ରେ ସାଙ୍କସନ୍ କରାହେଇନାହିଁ। ବିଡ଼ିଓ ରିପୋର୍ଟ କରିଥିଲେ କି ଭିଲେଜ କମିଟି ତାଙ୍କ ଲେଭେଲରେ ସେ ବାଉଣ୍ଡରୀ ୱାଲ୍ କରିଛନ୍ତି, ବଟ୍ ଭିଲେଜ କମିଟି ଆଜି ଆସିକି କହିଛନ୍ତି କି ସେମାନେ ବି କରିନାହାନ୍ତି। ତ ଏଇଟା this is a matter of enquiry now କି ବାଉଣ୍ଡରୀ ୱାଲ୍ଟା କିଏ କରିଛନ୍ତି, ସେଟା ଡିଟେଲ ଏନକ୍ୱାରି କରିବା ପାଇଁ ମୁଁ ବିଡ଼ିଓକୁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ସେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ମଧ୍ୟ ଡିଟେଲ୍ସରେ ଏଇଟା ପଚରାଯିବ କି କେମିତି ସେ ବାଉଣ୍ଡରୀ ୱାଲ୍ଟା ହେଲା ଏବଂ କିଏ କରିଛନ୍ତି। ବଟ୍ ଆମ ତରଫରୁ କୌଣସି ୱାର୍କ ଅର୍ଡର ବି ଦିଆ ହେଇନାହିଁ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଟଙ୍କା ସେଇଟା ଉପରେ ଏବେ ଯାଇ ଖର୍ଚ୍ଚ କରାହେଇନାହିଁ। ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଉପରେ କୌଣସି ଗଭର୍ଣ୍ଣମେଣ୍ଟ ମନି ସେ ସାଙ୍କସନ୍ କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ହେଡ଼୍ର କୌଣସି ଖର୍ଚ୍ଚ ସେ ବାଉଣ୍ଡରୀ ୱାଲ୍ ଉପରେ କରିବେ ନାହିଁ। ଆଜି ଏବେ ଯେଟା କନଷ୍ଟ୍ରକ୍ସନ୍ ହେଇସାରିଛି ସେଟା ଉପରେ।
ମ୍ୟାଡ଼ାମ୍, ଆଉ ଗୋଟେ ବାରମ୍ବାର ଜଣେ ବ୍ୟକ୍ତିକୁ ଦେଖୁଛୁ, ଯେତେବେଳେ ଗ୍ରିଭାନ୍ସ ହେଉଛି ଯେ ଛଅ ଥରରୁ ସାତ ଥର ଆସି ସାରିଲାଣି, କିନ୍ତୁ ସେ ବାହାରେ ଆମକୁ ଅଭିଯୋଗ ମଧ୍ୟ ରଖୁଥିଲେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି, ନାମକୁ ମାତ୍ର ଗ୍ରିଭାନ୍ସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ ତା ଉପରେ?
କୋଉ ସ୍ପେସିଫିକ୍ ଗ୍ରିଭାନ୍ସର କଥା?
ଆଜ୍ଞା, ମାଣ୍ଡିଆ।
ମାଣ୍ଡିଆ ସେଇଟା this is old issue. ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି କି ଯେମାନଙ୍କୁ ମାଣ୍ଡିଆ ଡିମାଣ୍ଡ ଯାଙ୍କର ଅଛି, ତାଙ୍କ ପାଇଁ ବ୍ୟବସ୍ଥା ନିଆଯାଉ। ସେଇଟା ଡିଷ୍ଟ୍ରିକ୍ଟ ଲେଭେଲର ନିଷ୍ପତ୍ତି, ସେଇଟା ହେବା ସମ୍ଭବ ନୁହେଁ, because allotment government ତରଫରୁ ଆସିବ। ଏବେ ଯାଇ ସେଇଟା ଆସିନାହିଁ, ଆସିଲେ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦେଇପାରିବୁ।